ରାଜ୍ୟପାଳଙ୍କ ସହ ବିବାଦ ମଧ୍ୟରେ ତାମିଲନାଡୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ରାଜ୍ୟକୁ ଅଧିକ କ୍ଷମତା ପ୍ରଦାନ କରିବା ପାଇଁ ଏକ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଦେଶର ସ୍ୱାଧୀନତାକୁ ୭୫ ବର୍ଷ ପୂରଣ ହୋଇଛି। ଆମ ଦେଶରେ ବିଭିନ୍ନ ଭାଷା, ଜାତି ଓ ସଂସ୍କୃତିର ଲୋକେ ବାସ କରନ୍ତି। ଆମେ ସମସ୍ତେ ମିଳିମିଶି ରହୁଛୁ। ରାଜ୍ୟର ଅଧିକାର ସୁରକ୍ଷା ଏବଂ କେନ୍ଦ୍ର ରାଜ୍ୟ ସୁସମ୍ପର୍କକୁ ଉନ୍ନତ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ଜାନୁଆରୀ 2026 ସୁଦ୍ଧା ଏକ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିବ ଏବଂ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ରିପୋର୍ଟ ଓ ସୁପାରିଶ ସରକାରଙ୍କୁ ହସ୍ତାନ୍ତର କରିବ। ଏମ.କେ. ଷ୍ଟାଲିନ କହିଛନ୍ତି ଯେ ଗୋଟିଏ ଗୋଟିଏ କରି ରାଜ୍ୟଗୁଡ଼ିକରେ ଅଧିକାର ଛଡ଼ାଇ ନିଆଯାଉଛି। ରାଜ୍ୟବାସୀ ନିଜର ମୌଳିକ ଅଧିକାର ପାଇଁ କେନ୍ଦ୍ର ସରକାରଙ୍କ ସହ ସଂଘର୍ଷ କରୁଛନ୍ତି। ଆମେ ଆମ ଭାଷା ସମ୍ବନ୍ଧୀୟ ଅଧିକାରଗୁଡ଼ିକୁ ମଧ୍ୟ ବହୁ କଷ୍ଟରେ ସୁରକ୍ଷା କରିପାରୁଛୁ। ଷ୍ଟାଲିନ କହିଛନ୍ତି ଯେ ରାଜ୍ୟଗୁଡ଼ିକ ସେତେବେଳେ ଉନ୍ନତି କରିପାରିବେ ଯେତେବେଳେ ସେମାନଙ୍କ ପାଖରେ ସମସ୍ତ ଆବଶ୍ୟକୀୟ ଅଧିକାର ଓ କ୍ଷମତା ରହିବ। ରାଜ୍ୟଗୁଡ଼ିକ ଅଧିକ ଅଧିକାର ପ୍ରଦାନ କରିବା ପାଇଁ ସୁପାରିଶ କରିବାକୁ ଏକ ବିଶେଷ କମିଟି ଗଠନ କରାଯାଉଛି, ଯାହାର ଅଧ୍ୟକ୍ଷତା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କୁରିଆନ ଜୋସେଫ କରିବେ। ଏହି କମିଟିରେ ପୂର୍ବତନ ଆଇଏଏସ୍ ଅଧିକାରୀ ଅଶୋକ ବର୍ଦ୍ଧନ ସେଟ୍ଟି ଏବଂ ନାଗରାଜନ ଏବଂ ମଧ୍ୟ ସଦସ୍ୟ ରହିବେ।